ପାହିଲେ ବୁଧବାର ଦିନ ହେବ ସହସ୍ର କୁମ୍ଭବରଣ, ମୂଳାଷ୍ଟମୀ ଓ ଦ୍ୱିତୀବାହନ ପୂଜା ବା ପୁଅ ଜିଅନ୍ତିଆ ଦ୍ୱିତୀୟା ଓଷା। ସନ୍ତାନ ସନ୍ତତିଙ୍କ ମଙ୍ଗଳ ମନାସି ମା ମାଉସୀମାନେ ଦ୍ୱିତୀବାହନଙ୍କ ଉଦ୍ଦେଶ୍ୟରେ ଏହି ଦ୍ୱିତୀୟା ଓଷା ପାଳନ କରିଥାନ୍ତି। ଏହି ପୂଜାରେ କଖାରୁ, ପାଣି କଖାରୁ, ସାରୁ, ଓଉ, କମଳା, କାଙ୍କଣ, ବାଇଗଣ, ଆଖୁ, କଞ୍ଚା କଦଳୀ, ଅଦା ଓ ଭେଣ୍ଡି ସମେତ କେବଳ ଆମିଷ ଭାବେ ଗଣିତ ପିଆଜ, ରସୁଣ ଓ ତିକ୍ତ ସ୍ୱାଦର କଲରା ବ୍ୟତୀତ ପ୍ରାୟ ସମସ୍ତ ପରିବାର ଆବଶ୍ୟକ ପଡ଼ିଥାଏ। ସହଜେ ନିକଟରେ ଯାଇଛି ଲଘୁଚାପ ଜନିତ ବର୍ଷା। ବିଲମାନ ବର୍ଷା ଓ ବନ୍ୟା ଜଳରେ ପରିପୂର୍ଣ୍ଣ। ସେପଟେ ଅଧିକ ଚାହିଦା, ଏଣୁ ବଢିଯାଇଛି ମଧ୍ୟ ପରିବା ଦର। ଯେଉଁ ପାଣି କଖାରୁକୁ ବର୍ଷ ମଧ୍ୟରେ ପ୍ରାୟତଃ କେହି ପଚାରନ୍ତିନି ବି ନାହିଁ, ପୁଣି ବଜାରରେ ତାର ଦର ବି 80 ଟଙ୍କାରେ ପହଞ୍ଚିଛି। ସେହି ଅନୁଯାୟୀ ଅନ୍ୟ ପରିବାମାନଙ୍କର ଦର। ବିଭିନ୍ନ ପ୍ରକାରର ପରିବାକୁ ଖାଦ୍ୟ ଭାବରେ ବ୍ୟବହାର କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ଏହାକୁ ବୁଝାଇବା ଲକ୍ଷ୍ୟରେ ଆମର ପ୍ରାଚୀନ ବୈଜ୍ଞାନିକ ମୁନି ଋଷିଗଣ ଏଭଳି ପର୍ବ, ଓଷା ଆଦିକୁ ପୂଜା ପାର୍ବଣର ଅନ୍ତର୍ଭୁକ୍ତ କରିଥିବା ବିଶ୍ୱାସ କରାଯାଏ। ମଙ୍ଗଳବାର ଦିନ ଆମ ଦୃଷ୍ଟି ଟିମ୍ ପରିବା ବଜାରରେ ପହଞ୍ଚି ଦର ଆଦିର ସମ୍ପର୍କରେ କିଛି ଦୋକାନୀଙ୍କ ମତାମତ ସଂଗ୍ରହ କରିଥିଲା।
ନାରାୟଣ ଜେନା ଆଜ୍ଞା। ସବୁଆଡ଼େ ତ ପାଣି ପଶିଗଲା। ପାଣି ପଶିବାରୁ ମାଲ ସବୁ ସର୍ଟ ପଡ଼ୁଛି, ମାଲ ବି ଆସିପାରୁନି। ତାପରେ ଆଗକୁ ପୂଜା ବଜାର, ସେଥିଯୋଗୁଁ ରେଟ୍ ରହୁଛି। ଆଉ ମା ବାଇଗଣ 40, 35, ପୋଟଳ 50, ଆଉ ମୂଳା 20, କଖାରୁ ଗୋଟିକା 15 ଟଙ୍କା ବିକା ହେଉଛି, 15 ଟଙ୍କା କିଲୋ ହିସାବରେ। ଦେଶୀ ଆଳୁ 40। ମାଲ ସର୍ଟ ପଡ଼ିଲେ ସବୁ ହେଉଛି। ଆଗକୁ ପୂଜା ବଜାର ରହୁଛି ତ, ତାପରେ ଆଗକୁ ପୂଜା ବଜାର ସହିତ ମାଲ ବି ସିଆଡ଼ୁ ଆସିପାରୁନି, ସବୁଆଡ଼େ ପାଣି ପଶିଗଲା, ସେଥିଯୋଗୁଁ ରେଟ୍ ରହୁଛି। ଆଉ
ମୋ ନାଁ ପୁରୁଷୋତ୍ତମ ଚିନରା, ମିଶ୍ର ସାହି ମୋ ଘର। ତ ସବୁଆଡ଼େ ପାଣି ପଶିଯାଇଛି, ଏଇନେ ରେଟ୍ ଟିକେ ରହିବ। ହେଉଛି ଫସଲ ତ ହେଉଛି କମିଗଲାଣି, ଯାହାହେଲେ ବି ଟିକେ ଅଧିକା ରେଟ୍ ଟିକେ ଆସିବ। ଆଉ ଗୋଟେ ହେଉଛି ଦେଶୀ ହେଉଛି କାଙ୍କଣ 100 ଟଙ୍କା, 120 ଭିତରେ ରହୁଛି। ଦେଶୀ ଆଳୁ 50 ଟଙ୍କା ଖଣ୍ଡେ ରହୁଛି। ସାରୁଟା ରହୁଛି ହେଉଛି 30 ଟଙ୍କା। ତାପରେ ଭଣ୍ଡା ରହୁଛି ହେଉଛି 15 ଟଙ୍କା, ଆଉ ଜହ୍ନି ହେଉଛି 40 ଟଙ୍କା, ଆଉ କଦଳୀ ଗୋଟାକ 10, 8, 5, ଯିଏ ଯେମିତି ବିକି ପାରିଲେ। ଆଉ କ'ଣ।